7 ପିଲାମାନେ, ଜୟ ଜଗନ୍ନାଥ। ତୁମମାନଙ୍କୁ ମୋ ଓଡ଼ିଆ ଇଂଲିଶ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ତୁମର ବିଷୟ ଯାହାକି 3 ଡେଜ୍ ଟୁ ସି, ତାହା ଭଲସେ ବୁଝିବା ଓ ତାକୁ ଡିସ୍କସ୍ କରିବା, ଆଉ କିଛି ବି ଡାଉଟ୍ ହେଲେ ତାକୁ ସଲ୍ଭ କରିବା। ତ ଚାଲ, ବିଷୟଟାକୁ ଡେରି ନ କରିକି ଷ୍ଟାର୍ଟ କରିବା। 3 ଡେଜ୍ ଟୁ ସି ମାନେ କ'ଣ? 3 ଦିନ ଦେଖିବା ପାଇଁ। 3 ଡେଜ୍ ଟୁ ସି ବିଷୟଟାକୁ କିଏ ଲେଖିଛନ୍ତି ପିଲାମାନେ? ବିଷୟଟାକୁ ଲେଖିଛନ୍ତି ହେଲେନ୍ କିଲର ଲେଖିଛନ୍ତି, ହଁ କି ନାହିଁ ପିଲାମାନେ? ଏବେ ଦେଖିବା ଆଗକୁ କ'ଣ ଅଛି ବିଷୟଟା। ଚାଲ ପଢ଼ିବା, ବୁଝିବା କ'ଣ ଅଛି। I who can not see, ମାନେ ମୁଁ ଯିଏ କୌଣସି ଜିନିଷ ଦେଖିପାରେ ନାହିଁ, find hundreds of things to interest me through mere touch. ମାନେ ମୁଁ ଯିଏ ଅନ୍ଧ ଗୋଟେ, ଦେଖିପାରେ ନାହିଁ କିଛି ବି, ମୁଁ ବହୁତ ସାରା ଜିନିଷକୁ ଦେଖିପାରେନି ମୋ ପାଖରେ, କିନ୍ତୁ ତା ଉପରେ ମୋର ବହୁତ ଇଣ୍ଟରେଷ୍ଟ ଅଛି। 100 ଜିନିଷ ମାନେ ବହୁତ ସାରା ଜିନିଷ, 100ଟି ଜିନିଷ ମାନେ 100ରୁ ବି ବେଶୀ ଜିନିଷକୁ ମୁଁ ଜାଣିପାରେ। କେମିତି? ତା ଟଚ୍ ଦ୍ୱାରା, ତାକୁ ଛୁଇଁକି। I feel the delicate symmetry of a leaf, ମାନେ ମୁଁ ତାର କୋମଳ ପତ୍ରକୁ ପୁରା ଛୁଇଁକି ଜାଣିପାରେ ତାର କେଉଁ ଭଳିଆ ସେପ୍ ଅଛି, ତାର କୋମଳତା ଜାଣିପାରେ ଛୁଇଁକି। I pass my hands lovingly about the smooth skin of a silver birch, ମାନେ ମୁଁ ଗୋଟେ ଗଛକୁ ଛୁଇଁକି ଜାଣିପାରେ ତାହାର ସିଲଭର ବିର୍ଚ, ମାନେ ଗଛ ତମେ ଦେଖିଥିବ ପିଲାମାନେ, ଯାହାର ଗଛର ଡାଳିଟା ସିଲଭର କଲର୍ର ଥିବ, ତ ତାହାକୁ ମୁଁ ଜାଣିପାରେ ତାର ଡାଳିଟାକୁ ଛୁଇଁକି ସେଇଟା କେତେ ସ୍ମୁଥ୍ କି rough. Shaggy branch of a pine, ମାନେ ସେଗି ମାନେ କ'ଣ ପିଲାମାନେ? ବହୁତ ସାରା ପତ୍ର କି ଇଏ ଝାଡ଼ିଥିବ, hairy branch of a pine. In spring I touch the branches of a trees hopefully in search of a bird, ମାନେ ବର୍ଡ଼କୁ ଖୋଜିବା ପାଇଁ ମାନେ ମୁଁ ବ୍ରାଞ୍ଚକୁ ଧରେ। The first sign of awakening nature after her winter sleep. ଯେଉଁ ଆୱେକନିଂ ମାନେ କ'ଣ ପିଲାମାନେ? ଜାଗି ଉଠିବା। The first sign of awakening nature ମାନେ ନେଚର୍ ଯେତେବେଳେ ଜାଗି ଉଠେ ୱିଣ୍ଟର ପରେ। Occasionally I am very fortunate, ମୁଁ ବହୁତ ଭାଗ୍ୟବାନ ହେଇଯାଏ। କାହିଁକି? I place my hand gently on a small tree, ମୁଁ ମୋ ହାତଟା ଗୋଟେ ଗଛ ଉପରେ ଆରାମସେ ରଖିଦିଏ, and feel the happy quiver of a bird in full song. ଆଉ ସେଇ ଗଛକୁ ଛୁଇଁକି ମୁଁ ପୁରା ଖୁସି ହେଇଯାଏ, କାରଣ ସେଇ ଗଛଟା ଯେଉଁ ଭଳିଆ ଥଣ୍ଡା ଥାଏ ଆଉ ସେ ଗଛରେ ବସିଥିବା ପକ୍ଷୀମାନଙ୍କ ଗୀତ ଶୁଣିକି ମୁଁ ପୁରା ଖୁସି ହେଇଯାଏ। ବୁଝିପାରିଲ ପିଲାମାନେ? ଭିଡ଼ିଓଟା ଭଲ ଲାଗୁଥିଲା ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ତାହେଲେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ତୁମମାନଙ୍କ ପାଖକୁ ଅତି ଶୀଘ୍ରରେ ପହଞ୍ଚିବ। At times my heart cries out with longing to see all these things. ମାନେ ସେହି ସମୟରେ ମୋ ହୃଦୟଟା କାନ୍ଦି ଉଠେ। କାହିଁକି? କାରଣ ମୋ ହୃଦୟଟା ଚାହେଁ କି ମୁଁ ଏଇସବୁ ଜିନିଷକୁ ଦେଖିପାରିଥାନ୍ତି କି। କାରଣ ଯିଏ ଅନ୍ଧ ହେଇଥାଏ ତାର କ'ଣ ଇଚ୍ଛା ଥାଏ ପିଲାମାନେ? ତାର ଏହା ଇଚ୍ଛା ଥାଏ ଯେ ସେ ସବୁ ଜିନିଷ ଦେଖିପାରୁ। If I can get so much pleasure from mere touch, ମାନେ ମୁଁ ଯଦି ଖାଲି ଛୁଇଁକି ଏତେ ଖୁସି ହେଇପାରୁଛି, how much more beauty must be revealed by sight. ମାନେ ମୁଁ ଦେଖିକି କେତେ ଖୁସି ହେଇଯାଇପାରିବି। ଯଦି ମୋତେ ଛୁଇଁବା ଦ୍ୱାରା ଏତେ ଖୁସି ଲାଗୁଛି, ତ ମୋତେ ଦେଖିଲେ କେତେ ଖୁସି ଲାଗିବ। And I have imagined what I should most like to see. ଆଉ ମୁଁ ଇମାଜିନ୍ କରିସାରିଛି, ମାନେ ମୁଁ କଳ୍ପନା କରିସାରିଛି କି ମୁଁ ଯେତେବେଳେ ଦେଖିବାକୁ ପାରିବି, ଦେଖିପାରିବି, ମୁଁ ସେତେବେଳେ କ'ଣ ଦେଖିବି। If I were given the use of my eyes, ମାନେ ଯେତେବେଳେ ମୁଁ ମୋର ଆଖିକୁ ୟୁଜ୍ କରିପାରିବି, ଆଖି ଦ୍ୱାରା ଦେଖିପାରିବି, ଫର୍ ଜଷ୍ଟ 3 ଡେଜ୍, ଖାଲି 3 ଦିନ ପାଇଁ, I should divide the period into three parts. ମୁଁ ସେଇଟାକୁ 3 ଦିନକୁ ଡିଭାଇଡ଼ କରିଦେବି। କ'ଣ କ'ଣ କରିବାରେ? 3 ଦିନ ଯଦି ମୋତେ ଦେଖିବାକୁ ମିଳିଲା, ମୁଁ କ'ଣ କ'ଣ କରିବି? ଅନ୍ the first day, ମାନେ ମୋର ପ୍ରଥମ ଦିନ, I should want to see the people, I should want to see the people whose, ମାନେ ମୁଁ ସେ ଲୋକମାନଙ୍କୁ ଦେଖିବା ପାଇଁ ଚାହିଁବି, whose kindness and companionship have made my life worth living. ମାନେ ଯାହାଙ୍କର ଦୟା ଆଉ କୃପା ଦ୍ୱାରା, ମାନେ ତାଙ୍କର ମିଳାମିଶା ଦ୍ୱାରା ମୋ ଲାଇଫଟାକୁ ମୁଁ ୱର୍ଥ ଇଟ୍ କରିପାରିଛି, ମାନେ ଜୀବନଟା ମୁଁ ଜିଇପାରୁଛି। I do not know what it is to see into the heart of a friend through that window of the soul, the eye. ମାନେ I don't know ମାନେ ମୁଁ ଜାଣିନି, what it is to see ମାନେ କ'ଣ ଦେଖି ହେବ ଜଣଙ୍କ ହୃଦୟରେ, ମାନେ ଗୋଟେ ସାଙ୍ଗର ହୃଦୟରେ ଦେଖିକି କ'ଣ ଜାଣିପାରିବା ତାର ମାନେ ସୋଲ୍ରେ କ'ଣ ଅଛି।
I can only see through my finger tips the outline of a face. ମାନେ ମୁଁ ମୋ ସାଙ୍ଗର ଦେଖିକି ତାକୁ ଜାଣିପାରିବିନି, ମୁଁ ଖାଲି ମୋର ହାତର ପାପୁଲି ଦ୍ୱାରା ତାକୁ ଛୁଇଁକି ମୁଁ ଜାଣିପାରିବି। କାରଣ ଅନ୍ଧ ଯିଏ ଥିବ ସେ କ'ଣ ଦେଖିପାରିବ କି ପିଲାମାନେ? ସେ ତ ଦେଖିପାରିବନି ନା। I can detect laughter, ମାନେ ତୁମେ ହସିଲେ ସେ ଜାଣିପାରିବ, ଶୁଣିକି ସେ ଜାଣିପାରିବ କି ତୁମେ ହସୁଛ ବୋଲି। Sorrow and other obvious emotion, ମାନେ ମୁଁ ଦୁଃଖ କ'ଣ ଜାଣିପାରିବି, ମାନେ କି ଯଦି ଦୁଃଖିତ ହେଇକି କାନ୍ଦୁଥିବ ତାହେଲେ ମୁଁ ଜାଣିପାରିବି, ହସୁଥିବ ଯଦି କିଏ ତାହେଲେ ଜାଣିପାରିବି। ଅଦର ଅବଭିୟସ୍ ଇମୋସନ୍, ଆଉ ଅଲଗା ଇମୋସନ୍ ମଧ୍ୟ ଜାଣିପାରିବି। I know my friends from the feel of their faces. ମାନେ ମୁଁ ମୋ ସାଙ୍ଗମାନଙ୍କୁ ଜାଣିପାରେ ସେମାନେ କ'ଣ ଅଛନ୍ତି, କେଉଁ ଭଳିଆ ତାଙ୍କ ମାନେ ଏବେ ଜୀବନଟା ଚାଲୁଛି, ତାଙ୍କ ଫେସ୍କୁ ଛୁଇଁକି ମୁଁ ଜାଣିପାରେ। ହେଲା, ସେମାନେ ହସୁଛନ୍ତି, ଖୁସିରେ ଅଛନ୍ତି କି ଦୁଃଖିତ ଅଛନ୍ତି କି ଅଲଗା କେଉଁ ଇମୋସନରେ ଅଛନ୍ତି, ତାହା ମୁଁ ଛୁଇଁକି ଜାଣିପାରେ। କିଏ କହୁଛନ୍ତି? ହେଲେନ୍ କିଲର। ଏବେ ଆଗକୁ ବଢ଼ିବା ପିଲାମାନେ। The next day I should arise with the dawn and see the thrilling miracle which night is transformed into day. ସେ ପ୍ରଥମ ଦିନ କ'ଣ କରିବେ ପିଲାମାନେ? ସେ ପ୍ରଥମ ଦିନ ତ ଫାଷ୍ଟ ଯେଉଁମାନେ ତାଙ୍କୁ ସାହାଯ୍ୟ କରିଛନ୍ତି ବଞ୍ଚିବାରେ ଏତେ ଦିନ ପର୍ଯ୍ୟନ୍ତ, ତାଙ୍କୁ ଯିଏ ତାଙ୍କ ସହିତ ପୁରା ମିଶିଛନ୍ତି, ସପୋର୍ଟ କରିଛନ୍ତି, ଦୟା ଦେଖେଇଛନ୍ତି, କାଇଣ୍ଡନେସ୍ ଦେଖେଇଛନ୍ତି, ଫାଷ୍ଟ ସେ ତାଙ୍କୁ ସବୁ ଦେଖିବେ। ତାପରେ ସେ ଆର ଦିନ କ'ଣ ଦେଖିବେ? The next day I should arise with the dawn, ମାନେ ମୁଁ ଆର ଦିନ ଭୋରରୁ ଉଠିଯିବି, and see the thrilling miracle by which night is transformed into day. ସେ ଅନ୍ଧ ଅଛନ୍ତି ନା ପିଲା ମାନେ, ସେ ଅନ୍ଧ ଅଛନ୍ତି ତ ସେ କ'ଣ ଦେଖିପାରୁଛନ୍ତି କି ଦିନ ହଉ କି ରାତି? ତ କିଛି ଦେଖିପାରୁନାହାନ୍ତି। ସେଥିପାଇଁ ସେ କହିଛନ୍ତି thrilling miracle by which night is transformed into day, ମାନେ ରାତିଟା ଦିନରେ ଟ୍ରାନ୍ସଫର୍ ହେଇଯିବ। I should behold with awe the magnificent panorama of light. ମାନେ ମୁଁ ଦେଖିପାରିବି ଲାଇଟ୍ରେ କ'ଣ ସିନ୍ ସବୁ ଦେଖାଯାଏ, କେମିତି ସବୁ ବାହାର ଜିନିଷ ଗୁଡ଼ା ସବୁ ଦେଖାଯାଏ। Which the sun awakens the sleeping earth. ଯେଉଁ ସୂର୍ଯ୍ୟ ଜଗେଇ ଦିଏ କାହାକୁ? ଶୋଇଥିବା ପୃଥିବୀକୁ ସେ ଜଗେଇ ଦିଏ। କାରଣ ଯେତେବେଳେ ସୂର୍ଯ୍ୟ ଉଠେ, ଯେତେବେଳେ ସୂର୍ଯ୍ୟ ଆସେ, ସେତେବେଳେ ହିଁ ମାନେ ଇଏ ହୁଏ ନା କି ସମସ୍ତେ ଜାଗି ଉଠନ୍ତି। This day I should devote to a hasty glimpse of the world. ସେଦିନ ମୁଁ ଦେଖିବି, this day I should devote ମାନେ ମୁଁ ସମସ୍ତଙ୍କୁ ଡିଭୋଟ୍ କରିବି, ଟୁ ଏ ହେଷ୍ଟି ଗ୍ଲିମ୍ପସ ମାନେ ସମସ୍ତଙ୍କୁ ଦେଖିବି, ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ, ମୋର ଅତୀତ ଆଉ ଏବେର ପ୍ରେଜେଣ୍ଟକୁ ମୁଁ ଦେଖିବି। I should want to see the pageant of man progress. ମାନେ ମୁଁ ପୁରା ଧ୍ୟାନ ସେ ଦେଖିବା ପାଇଁ ଚାହୁଁଛି କ'ଣ ମେନ୍ କେମିତି ଉନ୍ନତି କରୁଛି, ଲୋକମାନେ କେମିତି ଉନ୍ନତି କରୁଛନ୍ତି, ତାହା ମୁଁ ଦେଖିବା ପାଇଁ ଚାହୁଁଛି। So I should go to the museum. ତ ଲୋକମାନେ କେମିତି ଉନ୍ନତି କରୁଛନ୍ତି ତାହା ଦେଖିବା ପାଇଁ ମୁଁ କେଉଁଠି ଯିବି? ମ୍ୟୁଜିୟମକୁ ଯିବି। There my eyes would see the condensed history of the earth, animals and the races of men pictured in their native environment. ମାନେ ମୁଁ ମ୍ୟୁଜିୟମକୁ ଗଲେ କ'ଣ ଦେଖିପାରିବି? ସେ କହିଲେ ମୁଁ ମ୍ୟୁଜିୟମକୁ ଗଲେ ପୁରୁଣା ଜିନିଷ ସବୁ କେମିତି ଥିଲା ଆଉ ଏବେ ସେଗୁଡ଼ା ପରିବର୍ତ୍ତନ କେମିତି ହେଇଯାଇଛି, ତାଙ୍କର ପ୍ରୋଗ୍ରେସ୍ କେମିତି ହେଇଛି, ତାହା ମୁଁ ଦେଖିପାରିବି। Gigantic carcasses of dinosaurs and mastodons that roamed the earth before men appeared, with his tiny stature and powerful brain to conquer the animal kingdom. ମାନେ ମୁଁ କ'ଣ ଦେଖିପାରିବି? ମୁଁ ବଞ୍ଚିଥିବା ଡେଡ଼୍ ବଡ଼ିକୁ ଦେଖିପାରିବି। କାହାର? ପୁରା ବଡ଼ ବଡ଼ ଡାଇନୋସର ମାନଙ୍କର, ମାଷ୍ଟୋଡନ୍ସର। ମାଷ୍ଟୋଡନ୍ସ ମାନେ କ'ଣ ପିଲାମାନେ? ସାଇଡ଼ରେ ଦେଖ ଲେଖା ହେଇଛି, a large animal similar to an elephant. ମାନେ ସେ ଏନିମାଲ୍ ଭଳିଆ ପୁରା ଦେଖାଯାଏ ମାଷ୍ଟୋଡନ୍ସ। ତାଙ୍କର ମାନେ ଡେଡ଼୍ ବଡ଼ି ସବୁ ମ୍ୟୁଜିୟମରେ ଥିବ। With his tiny stature and powerful brain to conquer the animal kingdom. The following morning so I should again greet the dawn anxious. ମାନେ ତା ପରଦିନ ମଧ୍ୟ ମୁଁ ଜଲ୍ଦି ଉଠିଯିବି, ଟୁ ଡିସ୍କଭର ନ୍ୟୁ ଡିଲାଇଟ୍ସ, ମାନେ ସବୁ ନୂଆ ନୂଆ ଜିନିଷ ସବୁ ଦେଖିବା ପାଇଁ, ନ୍ୟୁ ରେଭେଲେସନ୍ସ ଅଫ୍ ବ୍ୟୁଟି, ମାନେ ପୁରା ସୁନ୍ଦରତାକୁ ଦେଖିବା ପାଇଁ। ଟୁଡେ, this third day, ମାନେ ଏଇ ତୃତୀୟ ଦିନରେ, I shall spend in the workday world. ମାନେ ମୁଁ ଏଇ ତୃତୀୟ ଦିନରେ କ'ଣ କରିବି? ଯେଉଁଠି ସବୁ କାମ ହୁଏ, ଯେଉଁଠି ସବୁ କାମ ଚାଲେ, ସେଇଠି ମୁଁ ଯିବି। Amid the haunts of men going about the business of life. ମାନେ ମୁଁ ସେଇ ଜାଗାକୁ ଯିବି ଯେଉଁଠି ଲୋକମାନେ ଡେଲି ମିଟିଂ କରିବା ପାଇଁ କିମ୍ବା କାମ କରିବା ପାଇଁ ଯାଆନ୍ତି। କିଏ କହିଲେ? Helen Keller. The city becomes my destination. City ମାନେ ସହର, ମାନେ ମୋ ସହରଟା ମୋର ଡେଷ୍ଟିନେସନ୍ ହେଇଗଲା। ସେଇଠିକୁ ଯିବାକୁ ମୋର ସମୟ ମିଳିବ ତ ମୁଁ ସେଇଠିକୁ ଯିବି। First I stand at a busy corner. ମାନେ ମୁଁ ପୁରା ବ୍ୟସ୍ତ ଥିବା କର୍ଣ୍ଣରରେ ପୁରା ରହିବି। କାରଣ ମାର୍କେଟ ଯଦି ସେ ଯିବେ, ଯେଉଁଠି ସେମାନେ ଲୋକମାନେ କାମ କରି ଯାଆନ୍ତି, ସେଇଟା ତ ପୁରା ଭିଡ଼ ଥିବ ନା। ତ ସେ କହିଲେ ମୁଁ କଣରେ ଠିଆ ହେଇକି ଦେଖିବି ଲୋକମାନଙ୍କୁ, trying by sight of them to understand something of their daily. ମାନେ ତାଙ୍କୁ ଦେଖିକି ମୁଁ ଜାଣିପାରିବି କି ତାଙ୍କର ଡେଲିରେ କ'ଣ ରୁଟିନ୍ଟା ଅଛି। I see smiles and I am happy. ମାନେ ମୁଁ ତାଙ୍କର ଖୁସି ହସ ଦେଖିବି ଆଉ ମୁଁ ଖୁସି ହେଇଯିବି। I see serious determination and I am proud. ମାନେ ମୁଁ ତାଙ୍କୁ ପୁରା ଦେଖିକି ଜାଣିପାରିବି ଆଉ ମୁଁ ପୁରା ଗର୍ବିତ, ପ୍ରାଉଡ଼୍ ଫିଲ୍ କରିବି। I see suffering and I am compassionate. ମାନେ ମୁଁ ପୁରା ତାଙ୍କୁ ଦେଖିକି କ'ଣ କରିବି? ସଫରିଂ ବୋଲି ମୁଁ ନିଜକୁ ଜାଣିପାରିବି, କାରଣ ସେମାନେ ତାଙ୍କ ଆଖି ଅଛି ବୋଲି ସେମାନେ କରିପାରୁଛନ୍ତି ନା। ୟାଙ୍କର ଆଖି ଥିଲେ ଏମିତି କରିଥାନ୍ତେ କି? ୟାଙ୍କ ଆଖି ଥିଲେ ମଧ୍ୟ ଇଏ ମଧ୍ୟ କାମ କରିଥାନ୍ତେ। And I am compassionate, ମାନେ ମୁଁ ତାଙ୍କଠୁ ଦୟା ଅନୁଭବ କରିବି। ହଁ କି ନାହିଁ ପିଲାମାନେ? ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବା ପିଲାମାନେ। ଆଗକୁ ଦେଖିବା କ'ଣ ଅଛି। ଏଟ୍ ମିଡ଼ନାଇଟ୍, ମିଡ଼ନାଇଟ୍ ବେଳେ କ'ଣ କରିବି? Permanent night would close in one on me again. ମାନେ ପୁଣି ମିଡ଼ନାଇଟ୍ ହେଇଯିବ, ଯେତେବେଳେ ରାତି ହେଇଯିବ, ସେତେବେଳେ ଆର ଦିନ ମୁଁ ପୁଣି ଅନ୍ଧ ହେଇଯିବି, କାରଣ ସେ 3 ଦିନ ପାଇଁ ଦେଖିପାରିଥାନ୍ତେ ନା। Naturally, in those 3 short days I should not have seen all I wanted to see. ମାନେ ସେ ଏଠାରେ କହୁଛନ୍ତି, ସେଇ ଯେଉଁ 3 ଦିନ ସମୟ ତାଙ୍କୁ ମିଳିଥିଲା, ସେଇ 3 ଦିନ ସମୟରେ ସେ ସବୁ କିଛି ଦେଖିପାରିନାହାନ୍ତି। Only when darkness had again descended upon me should I realize how much I had left unseen. ମାନେ ଯେତେବେଳେ ଡାର୍କନେସ୍ ମାନେ ଅନ୍ଧାର ହେଇଯିବ, ସେତେବେଳେ ହିଁ ମୁଁ ସବୁ ଜାଣିପାରିବି କି ମୁଁ ଆହୁରି କେତେ ଜିନିଷ ଛାଡ଼ିଦେଲି। କାରଣ ସେ ସବୁ ଛୁଇଁ ଛୁଇଁ ଜାଣିପାରୁଥିଲେ, ଆଉ ନ ଛୁଇଁକି ସେ କିଛି ଜାଣିପାରୁଥିଲେ କି? ଜାଣିପାରୁନଥିଲେ। I who am blind can give one hint to those who can see. ମାନେ ସେ କହିଛନ୍ତି, ସେ ଅନ୍ଧ ହେଇକି ମଧ୍ୟ କେତେ ସୁନ୍ଦର କଥା କହିଛନ୍ତି ଦେଖ। I who am blind, ମାନେ ମୁଁ ଯିଏ ଗୋଟେ ଅନ୍ଧ, can give one hint to those who can see. ମାନେ ମୁଁ ତାଙ୍କୁ ଗୋଟେ ହିଣ୍ଟ ଦେଇପାରିବି ଯେଉଁମାନେ ଦେଖିପାରନ୍ତି। Use your eyes as if tomorrow you would be stricken blind. ମାନେ ସେ ଏଠାରେ କହିଛନ୍ତି, ତୁମ ଆଖିକୁ ଏଇଭଳିଆ ଭାବରେ ୟୁଜ୍ କର ଯେମିତିକି ତୁମେ କାଲି ଅନ୍ଧ ହେଇଯିବ। And the same method can be applied to your other senses. ମାନେ ଅଲଗା ତୁମର ସେନ୍ସ କରିବା ପାର୍ଟ ଦ୍ୱାରାରେ ବି ତୁମେ ଏମିତି ସବୁ ଇଏ କରିପାରିବ କି ଯେମିତି ତୁମର ଆଖିକୁ ତୁମେ ୟୁଜ୍ କରିପାରିବ କେମିତି କି କାଲି ତୁମେ ଅନ୍ଧ ହେଇଯିବ, ସେଇଭଳିଆ ଭାବରେ। Hear the music of voice, the song of bird, the mighty strain of an orchestra. ମାନେ ସବୁ ଗୀତ ଫୀତ ସବୁ ଶୁଣିବ, ଭଏସ୍ ସମସ୍ତଙ୍କର ବାର୍ଡ଼ର ଗୀତ ଶୁଣିବ, ଆଉ ଅର୍କେଷ୍ଟ୍ରା ମାନେ ତାଙ୍କର ଅର୍କେଷ୍ଟ୍ରାର ଟ୍ୟୁନ୍ସ ଯେଉଁ ବାଜେ ସେଇଟା ତୁମେ ଶୁଣିବ। As if you would be stricken deaf tomorrow. କି ଏମିତି ସବୁ ଗୀତ ଶୁଣିବ ଯେମିତିକି କାଲି ତୁମେ ମାନେ କାଲ ହେଇଯିବ, ଯେମିତି ମାନେ ଆଉ କିଛି ଶୁଣିପାରିବନି। Touch each object as if tomorrow your tactile sense would fail. ମାନେ ସବୁ ଜିନିଷକୁ ଏମିତି ଛୁଅଁ ଯେମିତିକି କାଲି ତୁମର ଛୁଇଁବା ଶକ୍ତି ପଳେଇବ। Smell the perfume of flowers, taste with relish each morsel as if tomorrow you could never smell and taste again. ମାନେ ସବୁ ମର୍ସେଲକୁ ଏମିତି ଖାଅ ଯେମିତିକି ତାକୁ ଏମିତି ବାସ୍ନା ନିଅ, ତା ପରଫ୍ୟୁମ୍ର ଏମିତି ବାସ୍ନା ନିଅ ଯେମିତିକି କାଲି ତୁମେ କିଛି ଶୁଙ୍ଘି ପାରିବନି କି ଟେଷ୍ଟ କରିପାରିବନି। Make the most of every sense, glory in all facets of pleasure and beauty. ମାନେ ସବୁ ଜିନିଷକୁ ଏମିତି ଭାବରେ ଛୁଇଁବା ପାଇଁ ତାକୁ ଶିଖ ଯେମିତିକି ତାଠୁ ତୁମକୁ ଖୁସି ମିଳିବ ଆଉ ତୁମେ ସବୁ ଜାଣିପାରିବ। ଏମିତି ଭାବରେ ସବୁ ଦେଖିବ ଯେମିତି କାଲି ତୁମେ ଯଦି ତୁମେ ପରଫ୍ୟୁମ୍ ଶୁଙ୍ଘିବା ପାଇଁ ଚାହୁଁଛ, ଏମିତି ତୁମେ ଶୁଙ୍ଘିବ ଯେମିତି କାଲି ତୁମେ ଶୁଙ୍ଘି ପାରିବନି। ଯଦି କିଛି ତୁମେ ଜିନିଷ ଛୁଉଁଛ ତ ଏମିତି ଧରିବ ଯେମିତି ତୁମେ କିଛି କାଲି ଆଉ ଧରିପାରିବନି। ହଁ କି ନାହିଁ ପିଲାମାନେ? ତାପରେ ଦେଖିବା କ'ଣ ଅଛି। Which the world reveals to you through the several means of contact which nature provide. ମାନେ ନେଚର୍ ତୁମକୁ ଯେଉଁ ଯେଉଁ ଜିନିଷ ପ୍ରୋଭାଇଡ଼ କରିଛି, ତାକୁ ତୁମେ ଭଲସେ ଏନ୍ଜୟ କରିବ, ବ୍ୟୁଟିଫୁଲ୍ କରିବ, କାରଣ ତୁମେ ବହୁତ ଲକି ଅଛ କି ତୁମର ଏମିତି କିଛି ନାହିଁ। ଯଦି ତୁମେ କିଛି ଡେଫ୍ ଥାନ୍ତ, କାଲ ଥାନ୍ତ କି ତୁମେ ଆଖିରେ ଦେଖିପାରିନଥାନ୍ତ, ତୁମକୁ ଲାଇଫ୍ଟା କେତେ ହାର୍ଡ଼ ହେଇଥାନ୍ତା, ତୁମ ଲାଇଫ୍ଟା କେତେ ଡିଫିକଲ୍ଟ ହେଇଥାନ୍ତା। ବୁଝିପାରୁଛ ଏଥରେ? But of all the senses, I am sure that sight must be the most delightful one. ମାନେ ସବୁ ଜିନିଷଥିରୁ ସେ କହିଛନ୍ତି କି ଯଦି ଜଣେ ଦେଖିପାରୁଥିବ, ସେଇଟା ହେଉଛି ବହୁତ କମ୍ପଲସରି, ସେଇଟା ହେଉଛି ବହୁତ ଡିଲାଇଟ୍, କାରଣ ଆଖି ଥିଲେ ହିଁ ତୁମେ କିଛି ଗୋଟେ କରିପାରିବ। ହଁ କି ନାହିଁ ପିଲାମାନେ? ଯଦି ଆଖି ତୁମ ପାଖରେ ନଥିବ, ତୁମେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବ। ହଁ କି ନାହିଁ? ତ ଆଖିଟା ଥିବା ଯାହାହେଲେ ବି ଜରୁରୀ। ବିଷୟଟା ଏତିକିରେ ଶେଷ ହେଲା ପିଲାମାନେ। ଏଇଟାକୁ କିଏ ଲେଖିଛନ୍ତି? ହେଲେନ୍ କିଲର ଲେଖିଛନ୍ତି। ସେ ଜଣେ ଅନ୍ଧ ହେଲେ ବି ଦେଖ ସେ କେତେ ବଢ଼ିଆ ଷ୍ଟୋରି ଗୋଟେ ଲେଖିଛନ୍ତି। ବୁଝିପାରିଲ ପିଲାମାନେ? ତ ତମେ କେତେବେଳେ ବି କେଉଁ ମାନେ ଲୋକ ଯିଏ ମାନେ ଡେଫ୍ ଥିବ, କାଲ ଥିବ, ଶୁଣି ପାରୁନଥିବ କି ଆଖିରେ ଅନ୍ଧ ଥିବ, ଦେଖିପାରୁନଥିବ କି କିଛି ବି ତାର ମାନେ ଥିବ, ସେ ଗୋଡ଼ ହାତ କିଛି ବି ଥିବ କି ସେ ଚାଲି ପାରୁନଥିବ କି ହାତରେ କିଛି ଲେଖି ପାରୁନଥିବ, ତାକୁ ସବୁବେଳେ ତୁମେ ହେଲ୍ପ କରିବା ପାଇଁ ଚେଷ୍ଟା କରିବ ପିଲାମାନେ। ତାକୁ କେତେବେଳେ ବି ତୁମେ ଦୁଃଖ ଦେବାକୁ ଚେଷ୍ଟା କରିବନି, କାରଣ ତାଙ୍କର ଏମିତି ହେଇଛି। ଠାକୁରଙ୍କୁ ତୁମେ ସବୁବେଳେ ପ୍ରାର୍ଥନା କରିବ ଯେ ଠାକୁର ତାଙ୍କୁ ଏମିତି କରିଛନ୍ତି, ତମେ ଏମିତି ହେଇନ। ବୁଝିପାରିଲ ପିଲାମାନେ? ଠାକୁର ତୁମକୁ କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି।
ତ ସେଥିପାଇଁ ସବୁବେଳେ ତାଙ୍କୁ ଦେଖିଲା ବେଳେ ସବୁବେଳେ ତାଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବ। ବୁଝିପାରିଲ? ବିଷୟଟା ଭଲ ଲାଗିଲା ନା ପିଲାମାନେ? ବିଷୟଟା ଭଲ ଲାଗିଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ତମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିକି ଲାଇକ୍ କରିଦେବ। ବୁଝିପାରିଲ ପିଲାମାନେ? ଏବେ ତୁମ ବିଷୟଟା ଆଉ ଥରେ ତୁମକୁ ଟିକେ ସର୍ଟରେ ବୁଝେଇ ଦେଉଛି। ହେଲେନ୍ କେଲର ଜଣେ କିଏ ଥିଲେ? ହେଲେନ୍ କେଲର ଗୋଟେ ଝିଅ ଥିଲେ, ଯିଏମାନେ ଅନ୍ଧ ଥିଲେ। ସେମାନେ କିଛି ବି ଜିନିଷ ଦେଖିପାରୁନଥିଲେ, କିନ୍ତୁ ସେ ବହୁତ ଜିନିଷ, ବହୁତ ସାରା ଜିନିଷକୁ ସେ ଛୁଇଁକି ଜାଣିପାରୁଥିଲେ। ଯେମିତିକି କ'ଣ? ଯେମିତି ଗଛର ପତ୍ରକୁ ସେ ଛୁଇଁକି ଜାଣିପାରୁଥିଲେ, ଗଛର ମାନେ ଡାଳିକୁ ସେ ଛୁଇଁକି ଜାଣିପାରୁଥିଲେ, ବହୁତ ସାରା ସେ ଜିନିଷ ଛୁଇଁକି ଜାଣିପାରୁଥିଲେ। ସେମାନେ କ'ଣ, ସେଦିନେ ସେ ନିଜକୁ ଭାଗ୍ୟବାନ ବୋଲି ଭାବନ୍ତି। କ'ଣ? କେବେ? ଯେବେ ସେ ଗୋଟେ ମାନେ ଗଛର ତାର ମାନେ ଥଣ୍ଡା ଦିନର ଯେତେବେଳେ ଥଣ୍ଡା ଲାଗିଯାଇଥାଏ, ଗଛଟାକୁ ଛୁଇଁଲେ ଯେମିତି ଥଣ୍ଡା ଲାଗେ, ଆଉ ସେଥିରେ ଗୀତ ଗାଉଥାନ୍ତି ଯେଉଁ କିଏ ପକ୍ଷୀମାନେ, ତାହାକୁ ଶୁଣିକି ସେ ବହୁତ ଖୁସି ହେଇଯାଆନ୍ତି। ତ ତାପରେ ସେ କ'ଣ ଭାବନ୍ତି? ସିଏ କେତେ ମାନେ ଯିଏ କେତେ ଲକି ଥିବେ, ଯିଏ ମାନେ ଦେଖିପାରୁଥିବେ, ସେ ନିଜକୁ କେତେ ମାନେ ଇଏ ଭାବନ୍ତି କି ମୁଁ କେତେ ଅନଲକି, ମୁଁ ମୋର ଆଖି ନାହିଁ। ହେଲେ ବି ସେ ଦେଖ କ'ଣ କ'ଣ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଯଦି ମୋର 3 ଦିନ ପାଇଁ ମୋତେ କିଏ ଯଦି ଆଖି ଦେଖିବା ପାଇଁ ଦେଲା, ତାହେଲେ ମୁଁ କ'ଣ କ'ଣ କରିବି? ସେ ତିନି ପାର୍ଟରେ ଡିଭାଇଡ଼ କରିଦେବେ। ତିନି ପାର୍ଟ କ'ଣ କ'ଣ? ଫାର୍ଷ୍ଟ ଦିନରେ ସେ କାହାକୁ ଦେଖିବେ? ଫାର୍ଷ୍ଟ ଦିନରେ ସେ ତାକୁ ଦେଖିବେ ଯିଏ ତାଙ୍କୁ ହେଲ୍ପ କରିଥିଲେ, ତାକୁ କାଇଣ୍ଡନେସ୍ ଦେଖେଇଥିଲେ ତାଙ୍କର ଲାଇଫଟାକୁ ମାନେ ଗଢ଼ିବାରେ। ହଁ କି ନାହିଁ ପିଲାମାନେ? ତାପରେ କ'ଣ କହିଥିଲେ? ତାପରେ ସେ କହିଥିଲେ କି ମୁଁ କାହାକୁ କାହାର କିଛି ଇମୋସନ୍ ଜାଣିପାରେନି, କିନ୍ତୁ ତାର ଫେସ୍କୁ ଛୁଇଁକି ମୁଁ ତାର ଫିଙ୍ଗର ଟିପ୍ରୁ, ମୁଁ ମୋର ହାତର ପାପୁଲିରୁ ମୁଁ ସବୁ ଜାଣିପାରେ। କାରଣ ତାଙ୍କ ସାଙ୍ଗମାନେ କେତେବେଳେ ହସୁଛନ୍ତି କି କେତେବେଳେ ଦୁଃଖୀ ଅଛନ୍ତି, ସେ ତାଙ୍କ ମୁହଁକୁ ଛୁଇଁକି ଜାଣିପାରନ୍ତି, ସେଇଟାରେ କହିଛନ୍ତି। ତାପରେ ଲାଷ୍ଟରେ ସେ କ'ଣ କହିଛନ୍ତି? ସେ କହିଛନ୍ତି, ସେକେଣ୍ଡ ଡେରେ ମୁଁ ପୁରା କ'ଣ କରିବି? ସକାଳୁ ପୁରା ଜଲ୍ଦି ଉଠିଯିବି ଆଉ ଦେଖିବି ରାତିଟା କେମିତି ଦିନରେ ପରିବର୍ତ୍ତନ ହେଉଛି। କାରଣ ସେ କେବେ ଦେଖିଛନ୍ତି କି ରାତିଟା କେବେ ଦିନରେ ପରିବର୍ତ୍ତନ ହେଇଛି? ସେ ସେଇଟା କେବେ ଦେଖିନାହାନ୍ତି। ତ ସେଥିପାଇଁ ସେ ସେଇଟାକୁ ଦେଖିବା ପାଇଁ ଯାଉଛନ୍ତି। ଆଉ କ'ଣ ଦେଖିବା ପାଇଁ ଯାଉଛନ୍ତି କି କେମିତି ସୂର୍ଯ୍ୟ ପୁରା ପୃଥିବୀ ସାରା ଲୋକଙ୍କୁ କେମିତି ଜଗେଇ ଦେଲା। ତାପରେ ସେ କ'ଣ ଦେଖିବେ ବୋଲି କହିଛନ୍ତି? ସେ କହିଛନ୍ତି, ମୁଁ ମୋର ପ୍ରେଜେଣ୍ଟ ଆଉ ପାଷ୍ଟକୁ ଦେଖିବି ମୋ ଆଇ। ତାପରେ ତାଙ୍କର ସେ କ'ଣ କହିଲେ? ସେ କହିଲେ କି My eyes would see the condensed history of the earth. ସେ ତାପରେ ମାନେ କହିଲେ କି ମୁଁ ପୁରୁଣାର ଯେମିତି ମଣିଷମାନେ ଥିଲେ, ଲୋକମାନେ ଥିଲେ, ଆନିମଲ୍ ମାନେ ଥିଲେ, ତାଙ୍କୁ ଦେଖିବା ପାଇଁ ଚାହିଁବି। ତ ସେ ସେଠାରେ ସେ କ'ଣ କହିଲେ? ସେ ପୁରୁଣା ଲୋକମାନଙ୍କୁ ଦେଖିବା ପାଇଁ ସେ କେଉଁଠି ଯିବେ? ମ୍ୟୁଜିୟମ୍ ଯିବେ। ମ୍ୟୁଜିୟମ୍ରେ ଯାଇକି ତାଙ୍କର ଡେଡ଼୍ ବଡ଼ି ସବୁ ଦେଖିବେ ଆଉ ସେ ଜାଣିପାରିବେ ମେନ୍ କେମିତି ପ୍ରୋଗ୍ରେସ୍ କରିଛି, ପ୍ରଥମ ଯୁଗର ମଣିଷମାନେ କେମିତି ଥିଲେ ଆଉ ଏବେ କେମିତି ହେଇଯାଇଛନ୍ତି। ସେ ଡେଡ଼୍ ବଡ଼ି ଦେଖିବା ପାଇଁ ଚାହୁଁଥିଲେ। କାହାର? ଡାଇନୋସରର ଆଉ ମାଷ୍ଟୋଡନ୍ସର। ହଁ କି ନାହିଁ ପିଲାମାନେ? ତାପରେ ସେ କ'ଣ କହିଲେ? ଆର ଦିନ ସେ ଉଠିକି ଜଲ୍ଦି ଜଲ୍ଦି ଉଠିକି କ'ଣ କରିବେ? ଆର ଦିନ ସେ ଜଲ୍ଦି ଉଠିକି କୁଆଡ଼େ ଯିବେ? ପୁରା ସହରକୁ ଯିବେ, ଯେଉଁଠି ଲୋକମାନେ ଡେଲି କାମ କରି ଯାଆନ୍ତି ଆଉ କାମ କରିକି କେମିତି ସେ ତାଙ୍କର ରୋଜଗାର କରନ୍ତି, ସେ ସେଇଟାକୁ ଦେଖିବା ପାଇଁ ଚାହୁଁଥିଲେ। ସେ ତାପରେ କ'ଣ କହିଲେ କି ମୁଁ ସେଠାକୁ ଯାଇ କିଛି କରିବିନି, ମୁଁ ଗୋଟେ କଣରେ ଠିଆ ହେଇକି ଦେଖିବି ଲୋକମାନେ କ'ଣ କରୁଛନ୍ତି, ତାଙ୍କର ଡେଲି ଜୀବନକୁ ଚଳାଇବା ପାଇଁ ସେ କ'ଣ କ'ଣ କରିପାରୁଛନ୍ତି, ସେଇଟା ସେ ଦେଖିବେ। ସେ କହିଲେ, ଏତିକିରେ ମୁଁ ଖୁସି ହେଇଯିବି, ହାପି ହେଇଯିବି ଆଉ ପ୍ରାଉଡ଼୍ ଫିଲ୍ କରିବି। ଆଉ ସେ ଭାବିବେ କି ମୁଁ ସଫରିଂ, ମାନେ ମୁଁ ମାନେ ଆଖିର ଅନ୍ଧ ହେଇଛି, ମୁଁ ତା ଦ୍ୱାରା ମୁଁ ସଫରିଂ କରୁଛି, ମାନେ ମୁଁ ନିଜକୁ ସଫରିଂ ବୋଲି ଭାବିବି, ମାନେ ମୋତେ କେମିତି ଲୋକମାନେ ଦୟା କରୁଥିଲେ, ସେଇଟା ସେ ଦେଖିବେ। ତାପରେ ଆଉ କ'ଣ ସେ କହିଛନ୍ତି? ଆଉ କହିଛନ୍ତି ଯେ ଏଇ 3 ଦିନ ମଧ୍ୟରେ ସେ ଯାହା ଦେଖିବା ପାଇଁ ଯାଉଥିଲେ ତାହା ତ ଦେଖିପାରିଲେନି, କିନ୍ତୁ ଯଦି ଅନ୍ଧାର ହେଇଯିବ ତାପରେ ମଧ୍ୟ ସେ କେତେ ଜିନିଷ ଜାଣିପାରିବେ। ତାକୁ କେମିତି ସେ ଜାଣିପାରିବେ? ତାକୁ ଛୁଇଁକି ସେ ଜାଣିପାରିବେ। ହଁ କି ନାହିଁ ପିଲାମାନେ? I realize how much I had left unseen. ମାନେ ମୁଁ କେତିକି ଜିନିଷ ଛାଡ଼ି ଦେଇଛି ଦେଖିବା ପାଇଁ, ତାହା ମୁଁ ଦେଖିବି। ମାନେ ସେ କହିଛନ୍ତି, ମୁଁ ଯେ ଗୋଟେ ଅନ୍ଧ, ସମସ୍ତ ସବୁ ଅନ୍ଧକୁ ଏହା ମାନେ କହିବା ପାଇଁ ଚାହୁଁଛି ଯେ ନିଜ ଆଖିକୁ ଏଇଭଳି ଭାବରେ ୟୁଜ୍ କର ଯେମିତିକି ତୁମେ କାଲି ଅନ୍ଧ ହେଇଯିବ। ସେଇଟା କହିଛନ୍ତି। ତାପରେ କହିଛନ୍ତି, ସବୁ ସେନ୍ସ ଅର୍ଗାନକୁ ମଧ୍ୟ ତୁମେ ଏମିତି କରିବ, ଯେମିତିକି କାନରେ ତୁମେ ଏମିତି ଗୀତ ଶୁଣିବ, ବାର୍ଡ଼ର ଗୀତ ଶୁଣିବ, ଯେମିତିକି କାଲି ତୁମେ ଗୋଟେ କାଲ ହେଇଯିବ। ନିଜ ହାତକୁ ଏମିତି ଭାବରେ ଛୁଇଁବ ଯେମିତିକି ତୁମେ କାଲି ଛୁଇଁବା ଶକ୍ତି ହରେଇଦେବ। ଆଉ ସବୁ ଖାଇବା ଜିନିଷକୁ ଏମିତି ଭାବରେ ବାସ୍ନା ତାର ଶୁଙ୍ଘିବ ଆଉ ପରଫ୍ୟୁମ୍ ଶୁଙ୍ଘିବ ଆଉ ଖାଇବା ଜିନିଷକୁ ଟେଷ୍ଟ କରିବ, ଯେମିତି କାଲି ତୁମେ ସେଇ ସେନ୍ସକୁ ହରେଇଦେବ। ସେ ଏଠାରେ କହିଛନ୍ତି। ବୁଝିପାରିଲ ପିଲାମାନେ? ତୁମ ବିଷୟଟା ପୁରା ବୁଝି ଆସିଗଲା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଜି ପାଇଁ ଏତିକି ରହିବା। ୟାର ନେକ୍ସଟ ପାର୍ଟରେ ତାର difficult word meaning, book work ସବୁ ଆସିବ। ଏ ଭିଡ଼ିଓଟା ଏତିକି ରଖିବା। ଜୟ ଜଗନ୍ନାଥ।